ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ଟ୍ରକ୍ ଧକ୍କାରେ 2 ବର୍ଷର ଶିଶୁ ମୃତ। ମୃତ ଶିଶୁ ହେଲେ ଅମୂଲ୍ୟ ଦାସଙ୍କ ପୁଅ ରୋହନ ଦାସ। ହାଟଡିହି ବ୍ଲକ ନସିରୀପୁର ଛକ ନିକଟରେ ଏକ ବାଲି ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଟ୍ରକ୍ ସହ ଡ୍ରାଇଭରକୁ ଅଟକ ରଖି ରାସ୍ତା ଅବରୋଧ କରିଥିଲେ।
ଗାଡ଼ିଟା ସିଧା ସ୍ପିଡ଼ରେ ଆସିକି ଡାହାଣ ସାଇଡ଼ରେ ଛୁଆଟାକୁ ପିଟିଦେଲା, ଆଉ କ'ଣ କରିବି? ନା, 407। ଏଇ 7ଟା 15-20 ଟ୍ରକରେ ବାଲି ଲୋଡ଼।
କଙ୍କଡ଼ାହାଡ଼ ଥାନା ବିରାଶାଳ ବାଟଗାଁ ରାସ୍ତାର ଢୋଲପଶି ନିକଟରେ କଲଭର୍ଟରେ ବାଇକ୍ ପିଟି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ନୂଆ ଭୁବନ କଂସରଖୋଡ଼ା ଗାଁର ଦୁଃଖବନ୍ଧୁ ଟୁଡୁ ଏବଂ ଗୁରୁତର ଜଣକ ହେଲେ ଭୁବନ ବାରୁଆ ଗାଁର ସୁନାରାମ ହାଁସଦା। ସେମାନେ ବାଇକ୍ରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ କଲଭର୍ଟକୁ ଧକ୍କା ଦେଇଥିଲେ। ପରେ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଯୋଡ଼ା ଏଫ୍ଏଫ୍ପି ଲେଡିଜ୍ କ୍ଲବ ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କ୍ଲବର ସଭାପତି ଚନ୍ଦ୍ରକାନ୍ତି ସାହୁ ଦୀପ ପ୍ରଜ୍ୱଳନ କରିଥିବା ବେଳେ ସମ୍ପାଦିକା ସସ୍ମିତା ନାୟକ ଯୋଗଦେଇ ନାରୀମାନଙ୍କର ସାମାଜିକ ଭୂମିକା ବିଷୟରେ ଆଲୋଚନା କରିଥିଲେ। ତେବେ କ୍ଲବର ମେମ୍ବରମାନଙ୍କ ଦ୍ୱାରା ନାଚ ଗୀତ ସହ ମୋବାଇଲର ବ୍ୟବହାର ଦ୍ୱାରା ପିଲାମାନଙ୍କ ଉପରେ କି କି କୁପ୍ରଭାବ ପଡ଼ୁଛି, ତାହା ଏକ ନାଟକ ମାଧ୍ୟମରେ ଦେଖାଯାଇଥିଲା। ଉକ୍ତ କ୍ଲବରେ 32 ଜଣ ମହିଳା ମେମ୍ବର ଥିବାବେଳେ ପ୍ରତ୍ୟେକ ମାସରେ ଗୋଟିଏ ଲେଖାଏଁ ପ୍ରତିଯୋଗିତା ରଖାଯାଇଥାଏ। ସଦର ବ୍ଲକ ଅନ୍ତର୍ଗତ ବରଦାପାଳ ପଞ୍ଚାୟତର ଅନେକ ଅଞ୍ଚଳରେ ପାଚିଲା ଧାନ ଖାଇଗଲେ ହାତୀପଲ। ଗତ ଗୁରୁବାର ଓ ଶୁକ୍ରବାର ରାତିରେ 16 ଟିକିଆ ହାତୀପଲ ଜଲ୍ଲା ସାହିର ରଶ୍ମିଲତା ମାଝୀଙ୍କ 4ରୁ 5 ଏକର ଜମିରୁ ଧାନ ଖାଇଯାଇଥିବା ଅଭିଯୋଗ ଆସିଛି। ତେବେ ଗତବର୍ଷ ମଧ୍ୟ ତାଙ୍କର ଅନେକ ଚାଷ ଜମି ହାତୀପଲ ଉଜାଡ଼ି ଦେଇଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିନଥିଲା। ଏନେଇ ପ୍ରଶାସନ ପକ୍ଷରୁ ଉକ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି ଗ୍ରାମବାସୀ। ଓଡ଼ିଶା ଭଲିବଲ ଆସୋସିଏସନ ପକ୍ଷରୁ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ 68ତମ ଆନ୍ତଃଜିଲ୍ଲା ଭଲିବଲ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 50ଟି ଟିମ୍ ଭାଗ ନେବାକୁ ଯାଉଥିବା ବେଳେ ସିନିୟର ମହିଳା ଓ ପୁରୁଷ ବର୍ଗରେ ପ୍ରାୟ 700 ଭଲିବଲ ଖେଳାଳି ଅଂଶଗ୍ରହଣ କରିବେ। ଅନ୍ୟପଟେ ଏହା ପ୍ରତିଦିନ ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ପାରାଦୀପ ପୋର୍ଟ ସ୍ପୋର୍ଟସ ଆସୋସିଏସନ କର୍ମକର୍ତ୍ତାମାନେ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
68th Senior Inter District Men and Women Volleyball Championship ପାରାଦୀପରେ ଆୟୋଜନ ହେଇଛି। ଏଥିରେ ଓଡ଼ିଶା ଭଲିବଲ ଆସୋସିଏସନକୁ ଆମମାନଙ୍କ ଧନ୍ୟବାଦ। ଆଉ ପ୍ରାୟ 32ଟା ମେନ୍ସ ଟିମ୍ ଆଉ 14ଟା ୱିମେନ୍ସ ଟିମ୍ ଆଉ 700 ଆଥଲିଟ୍ସ, 100 ଅଫିସିଆଲ୍ସ ସବୁ ପାରାଦୀପକୁ ଆସିଛନ୍ତି। ଏଇମାନେ ରହିବେ ନେକ୍ସଟ 4 ଡେଜ୍ ଏଇଠି। ମ୍ୟାଚେସ୍ ସକାଳୁ ଯାଇକି ରାତି 9ଟା 10ଟା ଯାଏଁ ଚାଲିବ। ଏଇଟା ଗୋଟେ ବଡ଼ ମେଗା ଇଭେଣ୍ଟ ପାରାଦୀପ ଭଳିଆ ଜାଗା ପାଇଁ।
ସଦର ବ୍ଲକ ଅନ୍ତର୍ଗତ ତାରଙ୍ଗା ଛକରେ ଜଳିଗଲା ଧାନ ବୋଝେଇ ଟ୍ରକ୍। ଟ୍ରକ୍ଟି ତାରଙ୍ଗାର ଡମୁ ରଣାଙ୍କର ବୋଲି ଜଣାପଡ଼ିଛି। ଟ୍ରକ୍ଟି ଏକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିବା ବେଳେ ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ତଳକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ନବରଙ୍ଗପୁର ଓ ପାପଡ଼ାହାଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଜିଲ୍ଲା ସାମାଜିକ ସୁରକ୍ଷା ସଶକ୍ତିକରଣ ଓ ଶିକ୍ଷା ବିଭାଗ ପକ୍ଷରୁ ରାୟଗଡ଼ା ଜିସିଡି ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲାର 11ଟି ବ୍ଲକରୁ 255 ଜଣ ଭିନ୍ନକ୍ଷମ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ସହ ଏସିପି ସର୍ବଣା ବିବେକ ଏମ୍ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବଳ ବାଲିଝରା ବସ୍ତିର ସନ୍ତୋଷୀ ନଗରରେ ଥିବା ଜରାଶ୍ରମରେ ବୃଦ୍ଧା ଓ ବୃଦ୍ଧଙ୍କ ପାଇଁ କିଛି ସ୍ୱେଚ୍ଛାସେବୀ ଜରାଶ୍ରମ ଗଠନ କରିଥିଲେ। ସେହି ବୃଦ୍ଧା ଓ ବୃଦ୍ଧଙ୍କୁ ସାହାଯ୍ୟ କରିବା ପାଇଁ ସଦସ୍ୟ ସଂଗଠନର କିଛି ସଦସ୍ୟ ସେଠାରେ ପହଞ୍ଚିଥିଲେ। ପରେ ଖାଦ୍ୟ, ପଇସା ଓ କମ୍ବଳ ବାଣ୍ଟିଥିବା ବେଳେ ସମସ୍ତଙ୍କ ମନ କଥା ମଧ୍ୟ ପଚାରି ବୁଝିଥିଲେ। ତେବେ ସେମାନଙ୍କୁ ପୁରୀ ବୁଲେଇ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
କିଛି ନାହିଁ, ଶୀତ ଦିନଟା ଟିକେ କମ୍ବଳ ଦେଲୁ, ଖାଇବା ପିଇବା ଟିକେ, ଆଉ ତାଙ୍କ ପର୍ସନାଲ୍ ଖର୍ଚ୍ଚ କ'ଣ କରିବେ ସେଥିପାଇଁ କିଛି କଲୁ। ଆମେ କିଛି ଜଣ ପାରାଦୀପର, ଆମେ ଦୁଇ ତିନି ଜଣ ସାଙ୍ଗ, ଆମେ ଯେତେ ଜଣ ଅଛୁ, ଆମେ ମିଶିକି ଗୋଟେ ସ୍ତ୍ରୀ ଲୋକମାନେ ଗୋଟେ ଗ୍ରୁପ୍ କରିଛୁ, ପରିଣୀତା। ସେଇ ଥ୍ରୋରୁ ଆମେ ଆସିଥିଲୁ କିଛି ଗୋଟେ କରିବା ପାଇଁ। ଆମର ତ ମୂଳ ଲକ୍ଷ୍ୟ ହେଲା, ଆମର ସେଠି ଫ୍ଲେକ୍ସରେ ଲେଖା ହେଇଛି, ଦରଦି ଓଠରେ ଚେନାଇ ହସ ଦେବା ଆମର ଲକ୍ଷ୍ୟ।
ଟିଫିନ୍ କଲୁ, ଭଲ ଟିଫିନ୍ କଲୁ। ତାପରେ ଖାଇବା ଜିନିଷ ଦେଲେ, ବିସ୍କୁଟ, ଚୁଡ଼ା ଭଜା, କମଳା, 100 ଟଙ୍କା ଦେଲେ, ପାଇଲୁ। ଆମ ମନ ବହୁତ ଖୁସି। ଆମେ କହୁଥିଲୁ ଯେ ଟିକେ ପୁରୀ ଯାଇଥାନ୍ତୁ, କହିଛନ୍ତି ନେବେ ବୋଲି।
ପଦ୍ମପୁର ଗାଇସିଲାଟ ଥାନା ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢ଼ିବାରେ ଲାଗିଛି। ଫଳରେ ଯୁବପିଢ଼ି ପଥଭ୍ରଷ୍ଟ ହେବାରେ ଲାଗିଛନ୍ତି। ଏନେଇ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଓ ପଦ୍ମପୁର ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ନିର୍ଦ୍ଦେଶରେ ଗାଇସିଲାଟ ଥାନାଧିକାରୀ ହାଡ଼ିବନ୍ଧୁ ଗୌତିଆ ଓ ଏଏସ୍ଆଇ ଜେ ସେଟ୍ ଦୁଇଟି ଟିମ୍ ଗଠନ କରି କଠଉମାଲ ଗାଁରେ ଚଢ଼ାଉ କରିଥିଲେ। ଫଳରେ ଏକ ମାରୁତି ୱିଙ୍ଗର, 271 କରେକ୍ସ ବୋତଲ ଓ 5 ଷ୍ଟ୍ରିପ୍ ନିଶା ବଟିକା ଜବତ କରାଯାଇଥିଲା। ତେବେ ଏହି ମାମଲାରେ ଲିପ୍ତ ଥିବା ହରିଶ୍ଚନ୍ଦ୍ର ସାହୁ, କପିଲ ସାହୁ ଓ ବାବୁଲାଲ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଳମ୍ବିତରେ ହେଉ ପଛେ ଉଚିତ ପଦକ୍ଷେପ ନିଆଯାଇଛି। ବିନିକା ଡାକ୍ତରଖାନାକୁ ଲାଗି ରହିଥିବା ଡାକବଙ୍ଗଳାକୁ ସ୍ଥାନାନ୍ତରିତ କରି ଏକ ନୂତନ ରୂପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ ହେବାକୁ ଯାଉଛି। ନୂତନ ଡାକ୍ତରଖାନା ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3 କୋଟି 29 ଲକ୍ଷ ଟଙ୍କା ଦିଆଯାଇଥିବା ଜଣାପଡ଼ିଛି।
ଏଟା ହେଉଛି ଗୋକୁଳାଷ୍ଟମୀ ଯାତ୍ରା, ହେଉଛି 236 ବର୍ଷର ପୁରୁଣା ଯାତ୍ରା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ଦେଖି ଆସୁଥିଲୁ। ଗୋକୁଳାଷ୍ଟମୀ ଦେଖିଯିବା ବୋଲିକିରି ଆମର ଘରମାନଙ୍କୁ ଆମେ ଅରଷ୍ଟି କରୁଥିଲୁ। ଆଉ ଆଜି ଯାତ୍ରା ଗୋଟେ ଯାତ୍ରା ହେଇକିରି ନାଇଁ ରହି, ଗୋଟେ ଉତ୍ସବ ହେଇକିରି ନାଇଁ ରହି, ଏଇଟା ଗୋଟେ ମହୋତ୍ସବ ପାଲଟି ଯାଇଛେ। ଆଉ ଯେଉଁ ହିସାବରେ ଯାତ୍ରାକେ ବଢ଼େଇଛନ୍, ତାଙ୍କୁ ମୁଇଁ ସାଧୁବାଦ ଜଣାଉଛେ।
ବିନକାର ବହୁତ ପ୍ରସିଦ୍ଧ ଯାତ୍ରା ହେ। କଂସାରୀପଡ଼ାର 200 ବର୍ଷ ପୂର୍ବରୁ ଏଇ ଯାତ୍ରାଟା ହେଉଛି। ବର୍ତ୍ତମାନ ଏତେ ମାନେ ବିନକାର ଲୋକାଲ ଯାତ୍ରା ହିସାବରେ ଯାଉଛି ଏଇଟା।
ଛେଣ୍ଡିପଦା ଜରପଡ଼ା ରାସ୍ତାର ପଳସା ବଣିଆ କାଳୀ ମନ୍ଦିର ନିକଟରେ ପିକଅପ୍ ଭ୍ୟାନ୍ ଧକ୍କାରେ ସାଇକେଲ ଆରୋହୀ ମୃତ। ମୃତକ ହେଉଛନ୍ତି ଟେଣ୍ଟୁଲୋଇ ଗାଁର ହାଡ଼ିବନ୍ଧୁ ବାଘ। ସେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ ସହ ଧକ୍କା କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଖବର ପାଇ ପୋଲିସ ଓ ଆଇଆଇସି ସେଠାରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।